କାଲି ମୈତ୍ରୀ ବିହାର ଥାନାର ସବ୍ ଇନ୍ସପେକ୍ଟର ଶଙ୍କର ଭୋଇ ଆଉ ଅନ୍ୟାନ୍ୟ ଷ୍ଟାଫ୍ ଏମାନେ ପେଟ୍ରୋଲିଂ କରୁଥିଲେ ରାତିରେ। ତ ପେଟ୍ରୋଲିଂ କରିବା ସମୟରେ ସେମାନେ ଗୋଟେ ଖବର ପାଇଲେ କି କିଛି 4-5 ଜଣ ଲୋକ, ସେମାନେ କିଛି ଆର୍ମସ ତାଙ୍କ ପାଖରେ ଅଛି ଏବଂ ସେମାନେ ଗୋଟେ ଜାଗାରେ ଗ୍ୟାଦରିଂ ହେଇଛନ୍ତି, ବୋଧହୁଏ ପ୍ଲାନିଂ କରୁଛନ୍ତି କିଛି କୌଣସି ଜାଗାରେ ଡକାୟତି ଉଦ୍ୟମ କରିବା ପାଇଁ।
Sir, camera.
ତ ଏଇ ଖବର ପାଇକି ସେମାନେ ହାତିଆଶୁଣି ପାଣି ଟାଙ୍କି ପାଖକୁ ସେମାନେ ଥିଲେ ବୋଲି ଖବର ପାଇଥିଲେ। ହାତିଆଶୁଣି ପାଣି ଟାଙ୍କି ପାଖକୁ ଗଲେ, ବାଟରେ 2 ଜଣ ଲୋକଙ୍କୁ ବି ସାଥିରେ ନେଇକି ଯାଇଥିଲେ। ତ ସେମାନେ କିଛି ଦୂରରେ ଗାଡ଼ି ରଖି ତାପରେ ସେ ଦେଖିଲେ ଯେ 5 ଜଣ ଲୋକ ଅଛନ୍ତି ଏବଂ ସେମାନେ ତାଙ୍କ ଡ୍ରିଙ୍କସ୍ କରୁଛନ୍ତି। ତ ସେମାନେ ଚାରିପଟୁ ଘେରାଉ କରିକି ତାଙ୍କୁ ଆପ୍ରେହେଣ୍ଡ କଲେ। ତ 5 ଜଣ ଯାକ ଧରା ପଡ଼ିଲେ ଏବଂ ସେମାନେ ତାଙ୍କର ପର୍ସନାଲ ସର୍ଚ୍ଚ କରିବାରୁ ତାଙ୍କ ପାଖରୁ 2 ଜଣଙ୍କ ପାଖରୁ 2ଟା ପିସ୍ତଲ, ଜଣ ମାନେ କଣ୍ଟ୍ରିମେଡ୍ ପିସ୍ତଲ, ଆଇରନ୍ ରଡ୍ ଆଉ ଚିଲି ପାଉଡ଼ର କିଛି, ମୋବାଇଲ 5ଟା, ତା ସହିତ ଏ ଯେଉଁ ପିଉଥିଲେ ମଦ ଫଦ ପିଉଥିଲେ ସେଗୁଡ଼ା ସବୁ ସିଜର କଲେ ଏବଂ ସେମାନଙ୍କୁ ଆଣି ଥାନାକୁ ଆଣିଲେ। ଆଣି ଇଣ୍ଟ୍ରୋଗେସନ୍ କରିବାରୁ ସେମାନେ କହିଲେ ଯେ ସେମାନେ ଏଇ ଲୋକାଲିଟିର, ମାନେ ଭୁବନେଶ୍ୱରର ବାୟାବାବା ମଠ ପାଖ, ବାୟାବାବା ମଠ ଯେଉଁ ବସ୍ତି ଅଛି ସେଇ ବସ୍ତିର ପିଲା ସେମାନେ। ସେମାନେ ପ୍ଲାନିଂ କରୁଥିଲେ ସେଇ ଲୋକାଲିଟିରେ ଡକାୟତି କରିବେ ବୋଲି। ତା ଭିତରୁ 2 ଜଣଙ୍କ ନାଁରେ ଅଛି, ଜଣଙ୍କ ନାଁରେ 4ଟି କେସ୍ ଅଛି, ରବରି କେସ୍ ଅଛି, ଆଉ ଜଣଙ୍କ ନାଁରେ ଡକାୟତି କେସ୍ ବି ଅଛି। ତ ଏମାନେ ଆଗରୁ ଇନଭଲ୍ଭ ଅଛନ୍ତି।